ନାଇଁ, ମାନ୍ୟବର ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଲା ପରେ ଆଇନ ବିଭାଗ ତାକୁ ତର୍ଜମା କରିକି ସେ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ କିଛି ନିଶ୍ଚିତ ସମୟ ଲାଗିଲା। ଏବେ ଆଇନ ବିଭାଗ ତା'ର ଜେନେରାଲ ଆଡ଼ମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଏ ସମ୍ପର୍କରେ ତାଙ୍କର ମତାମତ ଜଣାଇଛନ୍ତି। ସରକାର ଖୁବ୍ ଶୀଘ୍ର ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, କାରଣ ଜଗନ୍ନାଥଙ୍କର କାମ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜଗନ୍ନାଥଙ୍କ କାମକୁ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ନୀତିକାନ୍ତି ହେଉ ବା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉ, ଏସବୁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପରାମର୍ଶ ବା ନିର୍ଦ୍ଦେଶ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ଏଥିରେ ସନ୍ଦେହ ନାହିଁ।
ଯେହେତୁ ଗୋଟେ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯାଉଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଗୋଟେ ହେରିଟେଜ୍ କରିବା ପାଇଁ, କରିଡର କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। ତେଣୁ ଯେଉଁ ପ୍ରଶାସକ ଦାୟିତ୍ୱ ନେଉଛି ତାଙ୍କ ଉପରେ ମଧ୍ୟ ଅନେକ ଚାପ ରହୁଛି। ତେଣୁ ଫ୍ରି କରାଯାଇ ଏଠି ତାଙ୍କୁ ଗୋଟେ ପରମାନେଣ୍ଟ ଦାୟିତ୍ୱ ଦେଲେ ଭାବୁଛନ୍ତି ଆହୁରି କିଛି ବିକାଶ ହେଇପାରନ୍ତା।
ହଁ, ନିଶ୍ଚିତ ଭାବରେ। ଯେତେବେଳେ ରାଜ୍ୟ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ହେଉ ବା ପୁରୀକୁ ଯେ ଗୋଟେ ହେରିଟେଜ୍ ସାଇଟ୍ରେ ଭାବରେ ନିର୍ମାଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଜଣେ ପୂର୍ଣ୍ଣକାଳୀନ ପ୍ରଶାସକ ରହିଲେ ଏ ଦିଗରେ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ କାର୍ଯ୍ୟ।
ଓକେ, ଦ୍ୱିତୀୟ କଥା, ଆପଣ ଦେଖିଥିବେ ଯେଉଁ ନବରଙ୍ଗପୁରରେ ଝରିଗାଁରେ ଜଣେ 80 ବର୍ଷୀୟ ମହିଳା, ସେ କେମିତି ତାଙ୍କର ଯେଉଁ ଭତ୍ତା ପାଇବା ପାଇଁ, ବ୍ୟାଙ୍କ କାମ କରିବା ପାଇଁ, ଯେଉଁ ବାୟୋମେଟ୍ରିକ୍ ଦେବା ପାଇଁ ଚାଲି ଚାଲି ଯାଉଛନ୍ତି, ଯାହାକୁ ନେଇ ନିର୍ମଳା ସୀତାରମଣ ଟ୍ୱିଟ୍ କରିଛନ୍ତି। କିନ୍ତୁ କଥା ଆସୁଛି, ଯେଉଁମାନେ ବୟସ୍କ ରହୁଛନ୍ତି ତାଙ୍କୁ କେମିତି ସୁବିଧା ଯୋଗାଇ ଦିଆଯିବ ଭତ୍ତା ବା ଅନ୍ୟାନ୍ୟ କ୍ଷେତ୍ରରେ? ସରକାର ତ ଆଣିଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
ତେଣୁ ଏ ସମ୍ପର୍କରେ ଆମେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ମାନ୍ୟବର ମନ୍ତ୍ରୀ ଏ ସମ୍ପର୍କରେ ତାଙ୍କର ଉତ୍ତର ବି ରଖିଥିଲେ। କେନ୍ଦ୍ର ସରକାର ଯେତେବେଳେ DBT system ପ୍ରଚଳନ କଲେ, ତାହେଲେ ଜାତୀୟ ପେନ୍ସନ୍ ଯୋଜନା ଯେଉଁଟା ଅଛି, ସେଥିରେ ଲୋକମାନଙ୍କ ଖାତାକୁ ବ୍ୟାଙ୍କ ଜରିଆରେ ଭତ୍ତା ଯାଉଛି। କିନ୍ତୁ ଆମ ରାଜ୍ୟର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଅଛି, ଏଥିରେ ରାଜ୍ୟ ସରକାର କୋହଳ କରିଛନ୍ତି। ଯେଉଁମାନେ ବ୍ୟାଙ୍କକୁ ଯାଇପାରିବେ ନାହିଁ, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ନେଇକି ଭତ୍ତା ତାଙ୍କ ଘରେ ଦେଇ ଆସିବ। ଏ ବ୍ୟବସ୍ଥା ମଧ୍ୟ କେବଳ ରାଜ୍ୟ ସରକାରଙ୍କ ଯେଉଁ ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନାରେ ଏ ସିଷ୍ଟମ୍ ଅଛି, ତା ମଧ୍ୟ କରାଯାଉଛି। କିନ୍ତୁ ଯେଉଁଟା ନ୍ୟାସନାଲ୍ ପେନ୍ସନ୍ ଯୋଜନା ଯେଉଁଟା ଅଛି, ସେଥିରେ ଯେହେତୁ କେନ୍ଦ୍ର ସରକାର ଏକଥା ବ୍ୟବସ୍ଥା କରିଛନ୍ତି, DBT ଜରିଆରେ ତାଙ୍କ ଖାତାକୁ ଯିବ, ସେଥିପାଇଁ ଏ ସମସ୍ୟା ସୃଷ୍ଟି ହେଉଛି।